ବାଘ ଛାଲ ଜବତ ହୋଇଛି। ଉମରକୋଟ ବନ ଡିଭିଜନ ଦ୍ୱାରା ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। କଲରାପତରିଆ ବାଘ ଛାଲ ଚାଲାଣ ବେଳେ ଜଣଙ୍କୁ ମାଡ଼ି ବସିଛନ୍ତି ବନ କର୍ମଚାରୀ। ଝରିଗାଁ ବ୍ଲକ ବେଲଗାଁର ଅନନ୍ତ ପନକା ନାମକ ଜଣେ ବ୍ୟକ୍ତି ରାଇଘର ବ୍ଲକ କିରାପାଣି ଗାଁର ବନଶାନ୍ତାଙ୍କ ନିକଟରୁ ଏକ କଲରାପତରିଆ ବାଘ ଛାଲ ନେଇ ବ୍ୟବସାୟୀଙ୍କ ପାଖକୁ ଯାଉଥିବା ବେଳେ ଧରାପଡ଼ିଛନ୍ତି। ସେମଲା ଗାଁ ନିକଟରେ ଡାବୁ ଗାଁ ଏବଂ ରାଇଘର ବନ କର୍ମଚାରୀ ମିଳିତ ଚଢ଼ାଉ କରି ଧରିଥିଲେ। ଚଢ଼ାଉରେ ମୋଟ 35 ଜଣ ସଦସ୍ୟ ସାମିଲ ରହିଥିଲେ। ବାଘ ଛାଲ ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ। କଳାକାହ୍ନୁ ରହିଛନ୍ତି ଅଧିକ ତଥ୍ୟ ପାଇଁ ପ୍ରତିନିଧି। କଳାକାହ୍ନୁ, ଆଉ କଣ ତଥ୍ୟ ରହୁଛି ଅଧିକ ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଏଇଟା ଉମରକୋଟ ଅଞ୍ଚଳରେ ପ୍ରଥମ ଥର ପାଇଁ ଗୋଟେ କଲରାପତରିଆ ବାଘର ଚୋରା ଚାଲାଣ ହେଉଥିବାର ଯାହା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲେ ଏବଂ ଏଥିରେ ଏତା ଦ୍ୱାରା ଗୋଟେ ଜଣକୁ ଗିରଫ କରିବା ସହ ଗୋଟେ ବାଘ ଛାଲ ଜବତ କରିଛନ୍ତି। ତ ବନ ବିଭାଗର କର୍ମଚାରୀଙ୍କ କହିବା ଅନୁଯାୟୀ, ରେଞ୍ଜରଙ୍କ କହିବା ଅନୁଯାୟୀ, ଏଇ ଯୋଉ ଚଢ଼ାଉରେ ପାଖାପାଖି 35 ଜଣ ସଦସ୍ୟ ସାମିଲ ହେଇଥିଲେ ଏବଂ ସୂତ୍ରରୁ ଖବର ପାଇ ଏଇ ଚଢ଼ାଉଟା କରିଥିଲେ। ବର୍ତ୍ତମାନ ଯୋଉ ବାଘ ଛାଲ ଚାଲାଣ କରୁଥିବା ଲୋକଙ୍କୁ ପଚରା ଉଚରା କରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚଲେଇଥିବା ଆମକୁ ସୂଚନା ଦେଇଛନ୍ତି।
ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ନେଇ କିଛି ଜଣାପଡୁଛି?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ବାଘ ଛାଲ ଚୋରା ଚାଲାଣ ଏଇଟା ରାଇଘର ଅଞ୍ଚଳ, ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଜଙ୍ଗଲରୁ ଯୋଉ ବାଘକୁ କାଟି ତାର ଛାଲ ଚୋରା ଚାଲାଣ କରୁଥିବାର ଯାହା ରେଞ୍ଜର ଆମକୁ କହିଛନ୍ତି। ତେବେ ଏଥିରେ ଏବଂ ବିଭିନ୍ନ ଲୋକ ସମ୍ପୃକ୍ତ ଥିବାର ଯାହା ରେଞ୍ଜର କହିଛନ୍ତି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନାହିଁ, ଜଣେ ହିଁ ଯାହା ଗିରଫ ହେଇଛି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ କଳାକାହ୍ନୁ। କଳାକାହ୍ନୁ ନଦିଆ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।